ଗାଁ ମଝିରେ ପଶି ଆଇଲି କିରେ।
କଣ ପାଇଁ ପଶି ଆଇଲୁ କହ?
କିରେ, ଆଜି ଆମ ଗାଁରେ ମେରୁ ଯାତ୍ରା ହଉଛି।
କଣ ହେଇଛି?
ମେରୁ ଯାତ୍ରା।
ଆଜି ଲାଷ୍ଟ ରାତି ନାଇଁ?
ଆଜି ଲାଷ୍ଟ ରାତି। ଇଣ୍ଡିଆ ଆଜି ଠୋକି ଖା।
ସଙ୍ଗୀ ଆଇବ ଆଉ।
ଦେଖୁଥିବେ କି ହଉଛି। ନା ଶୁଣ ଶୁଣୁ। କିରେ, ଆମେ ଢୋଲଟା ଛାଡ଼ି ଆଇଛି, ଗାଁ ମୁଣ୍ଡ ରଖିଦେଇ।
କଣ କରିବ?
ଇଣ୍ଡିଆ କୁକୁର ତୁ ଯୋଉଟା ସାଉତି ଯୁ ଆମ ଚମଡ଼ା ବି ଉଠେଇ ଦେଲେ। ମୁଁ ଟିକେ କଥାରେ କହିଦେବି, ତୁ ଟିକେ ତ ଢୋଲରେ ଠୋକି ଦେବୁ।
ହଁ, ଠୁକିଦେବି।
ଓ ସାହୁ ସାନ୍ତେ ମାନେ ସମସ୍ତେ ଶୁଣ ଶୁଣ, ଆଜି ଆମ ଗ୍ରାମରେ ନାଚ ହେବାକୁ ଯାଉଛି। ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, କେହି ପାଟି ତୁଣ୍ଡ ନ କରି ରାଜଧି ପାଉଛୁ ପାଉଛୁ ପିଇକି ହବ ଇଣ୍ଡିଆ ଠକିବୁ। ଏ ସବୁ କଣ ଠକିବି ଜାଣିଛୁ? ତାଲା ଠକା ଯିବ।
ଆଉ କଣ ଠୁକି?
ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, କେହି ପାଟି ତୁଣ୍ଡ ନ କରି ନିରବତା ସହିତ ଦଣ୍ଡ ନାଚ ଉପଭୋଗ କରିବା ହେବେ ହୋ ସାହୁ। କିରେ, ଆଉ ଗୋଟେ କାମ ବାକି ରହିଗଲା।
କୋଉଟା ବାକି ରହିଗଲା?
ଦିନେ 10ଟାରୁ ଆଇଲି ଯେ ତତେ ମୁଁ ଦେଖିନି, ତୋ ମାଇପ ପାଖକୁ ପଳେଇ।
ମୋ ମାଇପ ପାଖକୁ?
ମୁଇଁ ହେଟା ମନ୍ଦିର ଢେ ଜାଗି
ହଁ, ଏଇଟା ଶୁଖିଲା କାଠ ହେଇ ପଡି।
କେତେବେଳେ ପଡିଥିଲୁ ତ ଦେଖିନି।
ଦେଖିବୁ କୁଆଡେ?
ସବୁ ବଢିଆ ସକରା ଇନ୍ଦେ ପଡିଥିବ, ତୁ ଯାଇକି ତୋ ଘରେ ଶୋଇବୁନୁ।
ତୁ ପକା।
ମୁଇଁ ପକେଇବି?
ଆଉ?
କେ ତୋ ମାଇପ କହିନୁ ଯାଇ?
ମୋ ମାଇପ କରିବନି।
ହଁ, ଆଉ ବିରି ପିଠା ଯୋଉ ଆଜି ସବୁ ବହି ନେଲା।
ହଁ, ବିରି ପିଠା ବହି ନବ।
ସବୁ ଖାଇଦେଲା, ଆସିଲା କେକେରା କାହାଣୀ ଦେଖିଦିଏ। ଅନା ଶୁଣୁ।
କଣ?
କିନ୍ତୁ କେଉଁ ଜାଣିନା।
କେମିତି?
ଏଠି ଦାଗେ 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 ଦାଗେ।
ତୋର ପାଦ ତ କଣ ଆଜି ଭୂଇଁରେ ଲାଗୁନାହିଁ?
ଭୁଇଁରେ ନାଗୁନି କିରେ ସଡୁ? କିରେ, ମୋ ପାଦ ଭୁଇଁରେ ନାଗୁନି କିରେ? ସତ?
ଆଜି ବେଶୀ ପିଇ ଦେଇଛୁ କି?
ବେଶୀ ନାହିଁ ଆଜ୍ଞା। ଆଜି ମୁଁ ମେରୁ ଉପଲକ୍ଷେ ଦେଶୀ ପିଇ ଦେଇଛି।
ଆରେ ଶୁଣୁ।
ଆଜ୍ଞା।
ଆରେ ଈଶ୍ୱର ପାର୍ବତୀ ବିଜେ କରିଛନ୍ତି।
ଯେ ମୋ ବାର କଣ କଲା?
ଆରେ ତୁ ରାସ୍ତା କଲେ, ସଫା କଲେ।
ନାଇଁ ଆଜ୍ଞା, ମୋ କଥା ତ ମୁଇଁ ଅସମ୍ଭାଳ।
ଆରେ ଶୁଣୁ, ତୁ ରାସ୍ତା ସଫା କଲେ ସେ ଆସି ନୃତ୍ୟ କରିବେ।
କିରେ ସଡୁ, ମୁଇଁ ତ କରିପାରିବିନି।
ଆଉ କିଏ କରିବ?
ତୋ ମାଇପ କହୁନୁ।
ମୋ ମାଇପ କରିବନି।
ତୋ ମାଇପ କରିବ? ଆଉ କେମିତି ପିଠା ପୁଠା ବହି ନଉଛି ତୋର?
ଆରେ ଶୁଣୁ।
ଆଜ୍ଞା।
ଯେହେତୁ ତୁ ଗାଁ ମୁଣ୍ଡେଇଛୁ, ତୁ କରିବାକୁ ପଡିବ ନା ଆଉ।
ମୁଇଁ କରିବି?
ଏଟା ସଙ୍ଗୀ କରିବ।
ଏଇ ସୀମା କୁଆଡେ କଣ ହଜି ଯାଇଛି କିରେ? ଠୁକୁ ଦେଖ କେମିତି ହଉଛି।
କିରେ ତୋ ମାଇକିନା ଆଇଛି ବୋଲି ଖୁରେଇ ହଉଛୁ?
ମୋ ମାଇକିନା
ଧ୍ୟାନ ଦଉନୁ ମୋ କଥା କିଛି। କିରେ ହାଡ଼ିଆଣୀ ମାଇକିନା କଣ ପଚାରିଲା ଜାଣିଛୁ?
କଣ ପଚାରିଲା?
କହିଲା, ମଧୁସଜ୍ଜା ରାତିରେ କିରା ହେଇଥିଲା କହ।
3 ଦିନ ପରେ 4 ଦିନ ଏଟା ହୁଏ।
କିରେ ସଡୁ, କିରେ ମଧୁସଜ୍ଜା ରାତି କୋଉଟା କହନ୍ତି?
3 ଦିନ ଦିନ।
ଏ ଯୋଉଟା ଫୋର୍ଥ ନାଇଟ୍।
ଚତୁର୍ଥୀ ରାତି।
ହେଟା ଆଜ୍ଞା ମୁଇଁ କିରା କହିବି କି ହେଟା ହାତରେ ମୁଇଁ ମହୁଲି ଆଣିଲି କୁଆଟରେ ପିଇକି ତ ମୁଇଁ ଶୋଇଛି, ଚଉଠି ରାତିରେ କିରା ହେଲା ମୁଇଁ ଜାଣି। ହଉ ଦେଖିବା ମଜା କେମିତି କହୁଛି ଆଉ। ଆମ୍ଭେ ପତି ପତ୍ନୀ ହେବା ଲୋ, ଆମ୍ଭେ ପତି ପତ୍ନୀ ହେବା, ଜୀବ ଥିବା ଯାଏ ଭିନ୍ନ ନ ହେବା, ଭୁଲି ନ ଯିବା, ଭୁଲି ନ ଯିବା।
ପରିସ୍ରା ନାହିଁ ହୁଁ କରି ପାଣି କରି ସାରିଲାଣି। ଏ ସଡୁ କିରେ, ତୁ କିଆଁ ହାଡ଼ି ଜନ୍ମ ହେଲୁ?
ହାଡ଼ି ଜନ୍ମ।
ହେ ମାଇକିନା ପଚାରିଲା, ତୁ ଜାଣିନୁ?
ସବେ ପାଇଲେ ହାଡ଼ି ଜନ୍ମ ହେଲେ।
ଏଇଟା ତୁ ଜାଣିନୁ ବେ, ପୁରା ଚୋର କଢେ ତୁ ଥିଲୁ।
କୋଉରେ?
ଓ ଠୁକୁ ଦେଖିକି ଦେଖ ଦେଖାଉଛି। ବଶିଷ୍ଠଙ୍କ କାମଧେନୁ ବଶିଷ୍ଠଙ୍କ କାମଧେନୁ ଚୋରି କରି ମାଂସ ଖାଇବା ଦିନୁ ଋଷିକ ସାପେ, ଋଷିକ ସାପେ। ଗୋରୁ ମାଂସକୁ ଭକ୍ଷିଲି ଆପେ।
ଗୁରୁଦେବ ମୁହିଁ ଯିବି, ଗୁରୁଦେବ ମୁହିଁ ଯିବି। ଗୁରୁଦେବ ମୁହିଁ ଯିବି, ଗୁରୁଦେବ ମୁହିଁ ଯିବି। ତମୁଖ ଡାକିଲେ ବିଧବା ହେବି, କିପରି ଯିବି, କିପରି ଯିବି? ବନମାଳୀ ପାରୁନାହିଁ ଭାବି, କିପରି ଯିବି?
ଏ ସଡୁ ମୁଁ ଲେଖିନିଆଟା କହିଲା, ମୋ ମୁଖ ଦେଖିଲେ ବିଧବା ହେବି।
ଏଇଟା ଲକ୍ଷ୍ମୀ କହ। ଘଇତା ମୁହଁ ଚାହିଁଲେ ମୁଖ ମାନେ ବିଧବା।
ଏ ମାଇ, ଏ ସଡୁ କିରେ, ଏଡେ ବଡ ପ୍ରଶ୍ନ କଲୁ, ସାକ୍ଷୀ ହେଲା ସିଏ କହିବ ଇଏ ତୁଇ ଶିଖେଇଥିଲୁ କି ତୋ ମାଇପ?
ନାହିଁ, ମୁଁ ଶିଖାଇଛି ମୁଁ।
ତୁଇ ଶିଖେଇ ଏଇ କେ ବାଦଲ ମା ଆଇନି କି? ତୁଇ ଟିକେ ହଉଛୁ କିଛି ଜାଣିନି କି? ହସ ଠୁକେଲି ଦେଖ। ବାମ କର୍ଣ୍ଣରେ ଅର୍ଜୁନ, ବାମ କର୍ଣ୍ଣରେ ଅର୍ଜୁନ ଜଗି ବସିଛନ୍ତି ଯମରାଜନ। ନାରୀ ରତନ, ନାରୀ ରତନ। କୁଆଁରୀ କନ୍ୟା ସେହିଟି ଜାଣୁ ସୀତାର ମନ।
ଆଗ ନାନୀ।
ଆଇଲ।
ଗିଲ ଇଏ ସତରେ ଆଉ ଚନ୍ଦୁ ବାଗି।
କିଲୋ, ସନ୍ଧ୍ୟା ବାଗି ଆଉ।
ଗିଲ କେମିତି ଯାହା ପଚାରିଲା ଖାଲି ଠିକ ଠିକ କହୁଛି।
କିଲୋ, ବରୁଗିଆ କୋଢେ କୁଡ଼ିଆରେ ଶୋଇଥିଲା କି ଆଉ?
ଗିଲ ଯାଇଥିଲା ନିର୍ମଳ ପାଉଛ ଭାଟିକି।
କିଲୋ, ଆଉ ଥରେ ଦେଖି ପଚାରିଲୁ ଆଉ।
ଆଗ ନାନୀ।
ଅଲୋ।
ଅନା ବିଦେଶରେ ତୋର ମନେ ନାହିଁ କିଲୋ?
ହଁ ଲୋ।
ଅନା ପରଦିନ ତ ଫୋନ କରିଦେଲେ।
ହଁ।
କହିଲା ଆଉ ନଣ୍ଡ ଯାତ୍ରା ଯୋଉ ହଉଛି ଆମ ଗାଁରେ, ଆଉ ମେରୁ
ହଁ। ହଁ।
ଗୁଲଗୁଲା, ଆରିସା, କାକରା, ମିଠାଇ, ରସଗୋଲା କେତେ କଣ ଆଣିବେ ବୋଲି କହିଦେଲେ।
ଏ ବିପା, ନୂଆ ଘଇତା ପାଇଛୁ, ଏଇନା ତତେ କେତେ କଣ ଦବ?
ଅନା ଶୁଣୁ।
ହଁ।
ଯେହେତୁ 10 ବର୍ଷ ହେଲାଣି ମୁଁ ମୁଣ୍ଡେଇ ଦେ ଆଉ ଠିକା।
ହଁ।
କେତେ କଣ ଖାଇବାକୁ ଦଉଛି କଣ ନାନୀ, ନିନ୍ଦା ନାହିଁ।
ଚାଲେ।
ଚାଲେ ଲୋ, ଆମ ଭାଇଟାକୁ ପଛଟି ଆଣିବା।
ଚାଲେ।
ଟିକେ ପାଇଣ ଉତ୍ତର ହେ, ଟିକେ ପାଇଣ ଉତ୍ତର। ଟିକେ ପାଇଣ ଉତ୍ତର ହେ, ଟିକେ ପାଇଣ ଉତ୍ତର। ହାଡ଼ି ହାଡ଼ି ଯାଏ ସଭା ମଧ୍ୟର, ହେ ବିଜ୍ଞନର, ହେ ସୁଜ୍ଞନର। ଦଶା ଦଶାକୁ କରିବେ ଦୂର, ଯାଉଛି।
ବାରିଆଡ଼େ ଖାଲି ବିଦାରି ହଉଛି ବାସି ଗୁଡେ ଆଣିକିରି। ମୁଁ ଟିକେ ପିଇ ଦେଇକିନା ଆଉଛି। ସିଏ ଜାଣିଥିବୁ କିଏ କେ ଜାଣି, ତତେ କେବେ ଠକିନି ସେଇ। ହଉ ଠକୁ ଦେଖା କେମିତି ଯାଏ ଭାରି।
ଏଇଟା ଗୋ ସାୱେ ଆଗ ନାନୀ।
ଅଲୋ।
ଦେଖ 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 ଲୋ ନାନୀ, କେତେ ସାଉ ସାନ୍ତା ମାନେ ବସିଛନ୍ତି ଲୋ ଝିଅ।
ଏ ଝିଅ।
ଅଗ ନାନୀ।
ନା, ଦେଖିଲୁ ଦେଖିଲୁ ଦେଖିଲୁ, କେତେ ଭେଣ୍ଡିଆ ଲୋ, ପିପା ପିପା।
ଇଏ ମା, ମୋ ମନ ଖାଲି ମୁଗ୍ଧ ହେଇଯାଉଛି ଗୋ ନାନୀ।
ହଲୋ ଝିଅ।
ଆଗ ନାନୀ।
ହଲୋ।
ସହଜ ଅଛବ ଘର ଝିଅ ବହୁଲ।
ହଲୋ।
ଏ ରଙ୍ଗମଞ୍ଚରେ ପଦାର୍ପଣ କରିଛ ନାନୀ।
ହଲୋ ଝିଅ।
ଚାଲେ ସାଉ ସାନ୍ତା ମାନଙ୍କୁ ଟିକେ ଓଳିକି ହେଇ ପଡିବା।
ଚାଲେ।
ଏଇଟା ଗୋ ସାୱେ।
ଏ ମା ସାନ୍ତାଣୀ ମାନେ।
ଏ ହରିହର ଝିଅ ଗୋ, ହରିହର ଝିଅ।
ଏ ଗୁଛାୟତ ହର ବହୁ ଗୋ, ଗୁଛାୟତ ହର ବହୁ।
ଏଇଟା ନଈ ପଡ଼ିକି ପା ପଡ଼ିଛି ପା ପଡ଼ିଛି ପା ପଡ଼ିଛି ଗୋ ସାୱେ। ଆଗ ନାନୀ।
ହଲୋ।
କିଲୋ ସାଉ ସାନ୍ତା ମାନେ କହିତା ଜୋହର କଲେ।
ହଲୋ।
ମା
ଏ ମଉସା, ମୁଇଁ ସଙ୍ଗୀ।
ହଁ। କଣ?
ସଙ୍ଗୀ ମନା।
ସଙ୍ଗୀ?
ହଁ।
ମଉସା ଗୋ, ମୁଇଁ ଚନ୍ଦୁ ମା, ମୁଇଁ ତା ଗୋ ମଉସା।
ହଁ। କଣ ନା?
ମୋ ନା ଗୋ ମଉସା ମିତା, ମୋ ପୁଅ ନା ଗୋ ମଉସା ଚନ୍ଦୁ।
ଓହୋ, ତୋ ନା ମିତା?
ମିତା, ମିତା, ହଁ।
ଓ, ତୋ ନା ସଙ୍ଗୀତା ନା ମିତା?
ହଁ, ମୋ ଝିଅ ନା ସନ୍ଧ୍ୟା।
ସତେ କି?
ହଁ।
କିଲୋ ଝିଅ।
ହ୍ୟାଲୋ।
ଏ ତମେ ଛୋଟିଆ ଛୋଟିଆ ହେଲ, କେଡ଼େ କେଡ଼େ ବେଟା ହେଇଗଲଣି।
ଏ ମଉସା, ତମର ବେଶୀ ନା ବାଳ ଉପୁଡ଼ି ଯାଇଛି ମୁଣ୍ଡରୁ।
ହଁ।
ଆଗ ଯେତେବେଳେ ଚୁଟି ଥିଲା ମୁଇଁ ତମକୁ ଦେଖିଥିଲି, ମୁଇଁ ଚିହ୍ନିଛି।
ଆଉ ତମ ଗାଁରେ ଯାଉଛ କେତେବେଳେ?
ଆ ମଉସା, ଆମେ ମାଇକିନା ଝିଅ କଥାରେ କହିଛି
ଗୋବର କଥା।
ହଁ।
ମଉସା ଲୋ, ଖତ ଗାଣ୍ଡୁଆ ପକେଇଦେଲେ ଖତ ଗଦାରେ ଯେପରି ବଢି ବଢି ଚାଲେ, ଆମେ ମଉସା ସେଇଭଳିଆ ବଢି ଯାଉ।
ପଡି ଯାଉଛି।
ଆଉ ସେଇଥିପାଇଁ ମୁଁ ଚିହ୍ନି ପାରିଲିନି।
ଆଉ ତମେ ମଉସା କାୱାଡୁ ଚିହ୍ନିବ?
ଆଉ କିଲୋ ଝିଅ, ବାହା ହେଲଣି?
ହଁ ଲୋ ମଉସା।
ବାହା ହେଇ ସାରିଲଣି?
ଏ ମଉସା, ମୋର ଝିଅଟେ ପରା, ମୋ ଝିଅ ନା ହଉଛି ସନ୍ଧ୍ୟା।
ମଉସା ଗୋ, ମୋ ନାନୀ ଗୋ ମଉସା ବାହାଘର ହେଇଛି, ବେଦିରେ ହାତ ରଖିକି ମୁଇଁ ଗୋ ମଉସା ପଳେଇ ଆଇଲି।
ପଳେଇ ଆଇଲୁ?
ହଁ।
ଆ ତୋ ସ୍ୱାମୀ ନା ମଦୁଆଟା କି?
ଏ ବଡ଼ରୁଗିଆ କଥା କହିଲେ ମଉସା ତୁ ସରିବନି।
ପୁରାଣ ହେଇଯିବ ଗୋ ମଉସା।
ମୋ ପାଖକୁ ଆସିଲା, 200 ଟଙ୍କା ଧରିନା ଯାଇଛି ପିଇବା ପାଇଁ।
ଏ ବଡ଼ରୁଗିଆ ରଖିଦେଇଥିଲି 100 ଟଙ୍କା ଯେ ବଡ଼ରୁଗିଆ କେତେବେଳେ ଧରିକିରି ପଳେଇଛି।
ଇଏ ମା, ଏ ନାନୀ, ଅନା ଜଗୁନି ଖିଆ 300 ଟଙ୍କା ନେଇ ଯାଇଛି କିଲୋ, କେତେ ପାଉଛୁ ଚୁହିବ ଆଜି?
ହଁ। ହ୍ୟାଲୋ। ଆଜି ବଡ଼ରୁଗିଆ ଆସୁ ନା ଶୁଣୁ, ଆଜି ଝାରଗାଁରେ।
ହଁ।
କିଏ କିଏ ରେଡ଼ା ଠୁ ଠୁ କରୁଛୁ? ହେ ମତେ ବାଟ ଦିଅ ଛାଡ଼ି, ମୁହାଡ଼ି ଯାଉଛି ହୋ, ମତେ ବାଟ ଦିଅ ଛାଡ଼ି। ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି ଯାଉଛି ପଡ଼ି ହୋ, ମତେ ବାଟ ଦିଅ ଛାଡ଼ି। ଏ ସରୁ କିରେ, ରାଗିନ୍ତି ହିନ୍ଦି ହେଲାନି କିଛି ତ। ରାଜ୍ୟ ମତେ ନିଶା ଭଳିଆ ମତେ ନାଗିଲେନି। କିଲୋ ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ମାଇ ପହଲ। ଆଲତ ଗଲି ରାଜତ ନାଲି ଉଠା ବନ୍ଧୁକ ଗୁଳି ମଜା ଠେଇର। ଦାମେରା ରାପି ଦେଲା ଲୋ କାଉ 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 କାଉ। ହାଡ଼ିଆଣି ଡାକିଦେଲା ଲୋ ରାତି ପାହୁ ପାହୁ ପାହୁ। ଏମିତା ବୋଉ କଥନ ନଉ ନୀତି ହଉଛି ଖାଲି ରାଉ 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 ରାଉ। ଏ ଶୁଣ କାଉତା ମାକୁ ନଉ, ଏ କାଉତା ମାକୁ ନଉ। ଏ ମଉସା, ଏଠା ଜୁଆରେ କରୁଛି ମଉସା।
ଜୁଆରେ ଜୁଆରେ।
ଆଜ୍ଞା।
କିରେ ବିଦେଶୀ।
ଆଜ୍ଞା।
କିରେ, ପିଇ କରି ଆସିଲୁ, ଫେର ପିଇବାକୁ ଯାଇଥିଲୁ କି?
ହଁ ଆଜ୍ଞା, ମୁଇଁ ତ ଆଜି ମୋ ଦେହ କେମିତି ହଉଛି, ଏତେ ପିଠା ପଣା ଜଣକ 10 10 ଟଙ୍କା ଆଣିଲି ଯେ ମୋର କେତେ ହେଇଛି 220।
ଆରେ ଶୁଣୁ।
ଆଜ୍ଞା।
ଆରେ ତୋ ସ୍ତ୍ରୀ ମାନେ ଆସିଥିଲେ ମୋ ପାଖକୁ ପଚାରି।
ପଚାରି ଆଇଥିଲେ?
ହଁ।
ଯେ କୁଆଡେ ଗଲେ?
କହିଲେ ଆଉ ଆଡେ ଆମ ଏ ବୁଲା ବାପା ଆସିଥିଲେ କି?
ଆଜ୍ଞା।
ମୁଁ କହିଲି ହଁ ଆସିଥିଲେ, ମଦ ପିଇଛି, ଆଉ ମୋଠୁ 200 ଟଙ୍କା ଧରିକି ଯାଇଛି ଫେର ପିଇବା ପାଇଁ।
କହିଦେଲ ତ ଆଜ୍ଞା।
ଆଉ କଣ କରିବି ତୁ?
ଏନେ ଏମିତି ମାଡ଼ ଦେବେ, ମୋ ପିଠିରୁ ଆଉ କିଛି ରହିବ।
ସେ ରାଗିନି ଆଇ ତୋତେ ଖୋଜି ଯାଇଛି।
ଏ ସରୁ କିରେ, କୁଆଡେ ଗଲେ? ତଳ ସାଇଆଡେ ନାଇଁ, ଏ ପୂର୍ଣ୍ଣ କୋଢେ ଦେଖେ କିନ୍ତୁ କରୁଛି କଣ କହିବି। ଅନା ତାଙ୍କ ଭରା ପୁରା ପୂର୍ଣ୍ଣ କରି କିରେ ପୁଅ, ଯୁଗିଆ ପୁତୁରା, କିରେ ନୂଆ ବାହା ହେଇକି ଇଆଡେ କିଏ ଆଇଛୁ?
କଲ୍ୟାଣ କଲା। କହିଲା
ଆରେ ତମ ହାଡ଼ି ଜାତିର ଭଲ କଲ୍ୟାଣ ଅଛି ଆଉ।
ଆଜ୍ଞା କଣ କହିଲା?
ଆଉ ଭଲ।
ସଞ୍ଜରେ ଫୁଟିବୁ, ସକାଳେ ମରିବୁ, ଜହ୍ନି ଫୁଲ ପରି ଆୟୁଷ ପାଇବୁ।
ଆରେ ଜହ୍ନି ଫୁଲ ସଞ୍ଜ ବେଳକୁ ଯେମିତି ଫୁଟି ସକାଳୁ ମଉଳି ଯାଏ, ତୋ ଆୟୁଷ ହବ ସେଇପରି।
ଆଜ୍ଞା, ତମ ମାଇକିନା ତମକୁ ଏମିତି କହୁଛି?
ଏ ଆମର ବାଡ଼ିଆ ପିଟା ହଉଛି କି ନା?
କେବେ ହଉନ, କେବେ ଦିନେ ଫଳେ।
ଏବେ ଦିନେ ନାହିଁ।
ମୁଇଁ ଜାଣିଲି ତମ ବୟସ ହେଲାନ, ତମେ ମାଡ଼ କୁଟିକି ପାରିବନି, ତମେ ଆଉ କୋଉଠି ହବ।
ଓ ତୋର ବୟସ।
ସଡୁରେ, ଏ ସଡୁ, କେ ତତେ ବଢେଇ ହେଇଛି କି ଏମିତି କିଆ ହଉଛି? ମାଇକିନା ମତେ କରି ସାରିଲାଣି, ତୁ କଣ କରୁଛୁ? ଟିକେ ଠୁକ୍ ଯାହା ହଉଛି।
ମରିଗଲି ଗୋ ମଉସା।
କାମ ମତେ ଲୋକେ ଦେଇଛି ଫୁକି, ତୋ ରୂପ ଦେଖି, ତୋ ରୂପ ଦେଖି। ତୁହି ବେଶେ ବଜାରୁଣି ଟୁକି ଖାଇ।
ଏ ମଉସା, ଆ ଦେଖୁଛ ଆମକୁ ଏତେ ବଡ ସଭାକୁ ଡାକି ଆଣିକିରି କେମିତି ମାଡ଼ ଦଉଛି।
ହଁ, ଆରେ ତାର ଭଦ୍ରାମି ପରା ଆସୁ ଆସୁ ତମକୁ ବାଡ଼େଇଲାଣି।
ଆ ମଉସା, ଆମେ ଛାଡ଼ିଦବୁ?
ଆଉ ଲଗ ତମେ।
ଭଲ କିରି କହୁଛୁ।
କି କଥା କହିଲୁ ପୁଅ, କି କଥା କହିଲୁ?
ଡାକିଣ ମହନ୍ତ।
ଏ ପ୍ରଧାନ, ଦେଖୁଛ, ମୁଁ କହୁଛି ମୋ ମାଇକିନାକୁ ଡାକିବିନି, ଇଣ୍ଡିଆ ମାଡ଼ ଦଉଛି।
ହଁ,
ହୁଁ କୁହନି,
ଆଜି ତ ନିଶା ଛଡେଇ ଦେବେ ରେ ପୁଅ।
ତାଙ୍କ ବନ୍ଧୁବାନ୍ଧବ ଅଧିକା।
ଆରେ ଶୁଣୁ, ଆରେ ତୁ ଅଣ୍ଡିରି ପୁଅ ନକା ତ ନିଶ ରଖିଛୁ, ସେ ମାଇକିନା ମାନଙ୍କୁ ଡରିବୁ କି?
ଆଜ୍ଞା, ମୁଁ ଡରିବି? ମୋ ଲାଲ, ମୋ ବାପା ତ ଡରୁନି, ମୁଁ ଡରିବି?
ଆଉ ତାକୁ ଭଲ କିନା କହୁନୁ, ତତେ ଯଦି ବାଡ଼ଉଛି।
ଏମିତି ମାଡ଼ ଦେବି ଏଇନେ ହାଡ଼ିଆଣି ମାଇକିନା ତା ଯାର ଯଦି ଜି ଜି ସରୁରେ ଟିକେ ଠୁକିଲେ ଦେଖା କେମିତି ହଉଛି। ତୋର ବାପ ଶଳା ମାରେ ମଉଜ ବରନି ରଜ ବରନି ରଜ।
ମୋ ଦେହ ତ ସମ୍ଭାଳୁନି ଆଉ।
ହଁ ମଉସା, ମୁଇଁ ଆଉ ତା ଘରେ ଜମା ରହିବିନି।
ଆଲା ନାନୀ।
ଆଲୋ।
ଶୁଣୁ।
ହଁ।
ତୋ ପାଇଁ ମୁଇଁ ନୂଆ ଭଉଣୀ ଜଣେ ସେଟ କରିଯିବ।
ଏ ତୁଇ କିରା ସେଟ କରିବୁ?
ହଁ।
ମୁଇଁ ନିଜେ ସେଟ କରି ଜାଣିନି।
ଦେଖି ମୋ ଭେଣେଇ ଜଣକ।
ଅନା ଦେଖେ, ମୁଇଁ ୟା ସାଙ୍ଗରେ ଯିବି।
ଛଡ଼ା ମାଇକିନା, ଛଡ଼ା ମାଇକିନା।
ୟା ସାଙ୍ଗରେ।
ୟାନି ଉଠୁଛୁ ତୋ ବାପ କହୁନୁ ବାହା କରିଦବ ହିଁ କହନି। ତୁଇ ତ କମ ନୁହଁରେ ଯାଉଛୁ ୟା ଅଣ୍ଡା ଉଠି ପଡୁଛି, ଠୁକି ଦେବି ଯେ ତୋ ଦାର ଛାଡ଼ିଛୁ ହିଁ କହନି। ଏ କଥା ନାହିଁ।
ହଁ।
ଏ ତମ ସାହିରେ ଇନ୍ଦି ଟଙ୍କା ରଖିଛ?
ଏଲାନି।
ଆଲୋ।
ଚାଲେ, ବରୁଗିଆ ପିଲା ପୁଅ ଘରେ ଆଉ ଚଳି ହବନି।
ଚାଲେ।
ଘରୁ ଯାଉଛି ବାହାରି ନାନୀ ପୁଅ, ଘରୁ ଯାଉଛି ବାହାରି, ବିବାହ ହେଲା ଦିନୁ ତ ହାତ ଧରି, କହୁ ଆହୁରି କହୁ ଆହୁରି। ଲୁଗା ଭାତ ଦିନେ ନ ପାଇଲି ହୀନସ୍ତା ହେଲି।
ଏ ମଉସା, ଏ ସତରେ ମାଇକିନା ପଳେଇଲେ ରେ।
ଆଉ ତୁ ବାଡ଼ଉଛୁ, ପଳେଇବେନି ଆଉ କଣ ରହିବେ?
ଏ ଆଜ୍ଞା, ଯେ କେମିତି ହବ ଯେ? କିରେ ସରୁ, କିରେ ଗୋଟେ ଟୁକୁନାଟା ହେଇଛି ଯେ 8 ଦିନ ହେଲା।
କେତେ ଦିନ ହେଲା?
8 ଦିନ।
ତା ନା ହେଇତ ପଡିନଥିବ।
ଜମା କିଛି ହେଲା, 12 13 ହେଲେ ଯାଇ ସରିବନି ଆଉ। ଏ ବୁଲାମା, ଶୁଣିଲି ମାଲ।
ଛାଇ ଛାଇ, ଲାଜ କୁକୁର ଖାଲି ରାଉ ରାଉ ହଉଛି।
ଭାବିଲା ଆମେ ନାଁଟା ଭୁଲି ଯାଇଛି ଆଉ। ଏ ହିରୋରେ, ଏ କଥା ନା।
ହଁ।
ଗୋଟେ କାମ କର ମ। ଏ ବୁଲାମା, ତମେ ଯାଅ ପଛରେ, ତମ ସବୁ ଜିନିଷ ମତେ। ଏ ସରୁ, କାହିଁ ତ କିଛି ଶୁଣିଲାନି। ତତେ ଗୋଟେ କଥା କହିବି, ଖରାପ ଭାବିବୁନି? ଆଁ, ଖରାପ ଜମା ଭାବିବୁନି ମୋର ସତ। ଗୋଟେ କାମ କରୁନୁ, ତୋ ମାଇକିନାଟାକୁ ମତେ 10 ଦିନ ଧାର ଦଉନୁ। ହବନି କିରେ? ମୋ ଟୁକୁନାଟା ବଞ୍ଚି ଯାଉ, ନାହିଁ କରୁଛୁ।
ଆରେ ତୁ କଥା ଗପୁଛୁ କି ତୋ ସ୍ତ୍ରୀ ମାନେ ଗଲେଣି ମ?
ଏ ଆଜ୍ଞା।
ହଁ।
ମୁଁ ଡାକିଲା ଭାଇ ଭଉଣୀ, ତମେ ଡାକି ଦଉନ ଟିକେ।
ମୁଁ ଡାକିବି?
ଆଜ୍ଞା।
ଆରେ ମୁଁ ଡାକିବି ସତ, ଆସେ ବାଡିଆ ପିଟା କଲେ।
ଏ କଥା ନା।
ହଁ।
ମୋ ଆଇ ଆଉ ହିଁ ସମ୍ଭାଳି ପାରିଲାନି ମତେ। ଏ କଥା ନା।
ହଁ।
ତମେ ଟିକେ ଡାକି ଦଉନ, ମୁଁ କୁଆଡେ ଗଲେ ମୁଁ। ଏ ବୁଲାମା, ଆ ତ ତା ବାଡ଼େଇବିନି ଆ।
ଛାଇ।
ଝିଅ ଗେଲେ।
ଲାଜ କୁକୁର ଖାଲି ଛାଇ ଛାଇ ହଉଛି।
ଏ ଝିଅ ଗଲି ଗଲି।
ହଁ ଗୋ ମଉସା।
ଆ।
ମଉସା ଗୋ।
ହଁ।
ଆମେ ନାନୀ ଭଉଣୀ ବିହାନ ଗୋ ମଉସା, କ୍ଷୀର ମାମୁଙ୍କ ଦୋକାନରେ ଗୋ ମଉସା ବସକୁ ଏତେ କରିଦେଲୁ ପୁରା ଛକରେ।
ସତ?
ଆରେ ଶୁଣ।
ହଁ ମଉସା।
ଆଉ ସେ କହୁଛି ମଦ ପିଇବନି କି ବାଡେଇବନି, ଆଉ ଘରକୁ ଯାଅ।
ମଉସା ଗୋ।
ହଁ।
ଏଇଟା ଗୋ ମଉସା ତାର ନୀତିଦିନିଆ ବାଣୀ ଗୋ ମଉସା। ଅନା ଆମ ନାନୀ ଭଉଣୀ ଦିହେଁ ଯାକ ମୁଣ୍ଡରେ ହାତ ରଖିକିନି କହିବ, ଏ ବେଡ଼ା ବା, ଏ ବୁଲା ମା, ମୁଇଁ ତ ମୁଣ୍ଡ ଛୁଇଁକିନି ନିୟମ କନା କହୁଛି, ଆଉ ପାଉଛ ଛୁଇଁବିନି। ଅନକ ମଉସା ସକାଳ ପାଇଲେ ଯେମିତି ରାତି ପାଇବ, ପୁଣି ଗଣ୍ଡେ କି ଛଅଟା ଗୋ ମଉସା ଚହିକିନି ଆଇବ ଭାରି।
ଏ ଆଲୋ ଝିଅ।
ଏ ନିର୍ମଳ, ଏ ନିର୍ମଳ ବଡରୁଗିଆ ପାଖରୁ।
ଏ ଝିଅ।
ହଁ ମଉସା।
ମାଡ଼ ଗାଳି ସମସ୍ତଙ୍କର ଅଛି।
ହଁ ଯେ ମଉସା, ତମ କଥା ମାନିବୁ, ସେ ଯଦି ଆମ କଥା ମାନି ଚଳିବ ବୋଲେ କୁହ, ତାକୁ ପଚାର।
ଆଉ ତମ କଥା ମାନିବନି କହୁଛି ତ।
ମଉସା ଗୋ, ଏ ସଭାରେ
ଆମେ ଏମିତି ନୁହଁ।
ହଁ।
ଆମ ଗୋଡ଼ ହାତ ଧରିକିନି ଯଦି କ୍ଷମା ଭିକ୍ଷା ମାଗିବ, ତାହେଲେ ଗୋ ମଉସା ତା ଘରକୁ ଯିବୁ, ନହେଲେ ଗୋ ମଉସା ଏଇ କରି ଯିବୁ ଯେ।
ଏକରେ ଯିବୁ ଯେ।
ଏ ବିଦେଶୀ।
ଆଜ୍ଞା।
ଏଇଠି ମୋ ଅଣ୍ଡ୍ରା ବଇଛି ତା ଘରକୁ।
ଆରେ ତା ଗୋଡ଼ ହାତ ଧରି ମୁଣ୍ଡିଆ ମାରିଲେ ସେ ତ ଘରକୁ ଫେରିବ ବୋଲି କହୁଛନ୍ତି।
କିରେ ସରୁ, କିରେ ମାଇକିନାକୁ ମୁଣ୍ଡିଆ ମାରିବି? ହଁ। ଇଏ ସବୁ ଶିଖେଇ ଦଉନ। ଏ କଥା ନାହିଁ।
ହଁ।
ମୁଁ ମୁଣ୍ଡିଆ ମାରିବି ମୋ ମାଇକିନାକୁ?
ଆରେ ମାରିବାକୁ ପଡିବ ଆଉ।
ଆଜ୍ଞା, ତମେ ତମ ମାଇକିନାକୁ ମୁଣ୍ଡିଆ ମାର।
ଏ ଆମର କଣ ବାଡିଆ ପିଟା ହଉଛି, ଆଉ ମୁଣ୍ଡିଆ ମାରିବୁ?
ତମେ କେବେ ବାଡ଼ିଆ ପିଟା ହଉନ, ଖାଲି ମିଛ କଥା କହୁଛ। ଅନ୍ଧାରେ ଯୋଉ ମାଡ଼ ପିଟି ହୁଏ ଆମେ ଆଉ ଦେଖିବୁ।
ହଁ, ତୁ ଦେଖିଛୁ ଯୋଡ଼େ।
ସରୁରେ, ଓ ମାଇକିନାକୁ ମାରିଦେବା ସବୁ ଟିକେ ଦେଖି ଧରି ଯାଉ। ନଜା ତୁହି ବାପ ଘର, ନଜା ତୁହି ବାପ ଘର।
ନାଇଁ ମଉସା, ପଛ କରି ନମସ୍କାର ଚଳିବନି।
ଏ ବିଦେଶୀ।
ଆଜ୍ଞା।
କେତେ ନିଶାରେ କଣ ତାଙ୍କ ପଛପଟେ ନମସ୍କାର କରିଲୁ କି?
କଣ କରିବି ଆଜ୍ଞା, ଶଳା ମାଇକିନା ଆଡେ ଶିଆଳା ବୋଲି ମୁଁ ଜାଣିନି। ମୁଇଁ ଭାବିଲି ମୋ ଦଦା ଠାକୁର ବୋଲି ତାକୁ ମୁଣ୍ଡିଆ ମାରି କହନି, ସେ କିନ୍ତୁ ଦେଖିଦେଲା କି।
ଆରେ ସାମ୍ନା ପଟି ମୁଣ୍ଡିଆ ମାରିଦେ।
ଆଜ୍ଞା।
ଏ ତାଙ୍କ ଆଗ ସାମ୍ନା ଗୋଟେ ମୁଣ୍ଡିଆ ମାରିଦେ।
କିରେ, ତୋ ମାଇକିନାକୁ ତୁଇ ଆଗ ପଟେ ମୁଁ କରୁନା ପଛ ପଟେ? ଆଗ ପଟେ। ଶଳା ମାଇକିନା ଆଗ ପଟେ ପାଇକି ପଛ ପଟେ କିଏ ମଗୁଛି ସବୁ ଦେଖିକି ହଉଛି। ନ ଯା ତୁହି ବାପ ଘର ଲୋ, ନ ଯା ତୁହି ବାପ ଘର। ଗୋଡ଼ ହାତ ଧରି କହୁଛି ତୋର ହାଡ଼ିଆଣୀ ଲୋ, ମେହେନ୍ଦାଣୀ ଲୋ।
ହାଡ଼ି ହାଡ଼ି ଆଣି କରି, ହାଡ଼ି ହାଡ଼ି ଆଣି କରି। ହାଡ଼ି ହାଡ଼ି ଆଣି କରି, ହାଡ଼ି ହାଡ଼ି ଆଣି କରି।
ଏ ବୋଲା ମା।
ହଁ।
ତମକୁ କଣ ପାଇଁ ଡାକିଥିଲି ଜାଣିଛ?
କଣ ପାଇଁ?
ଆଜି ଶିବ ପାର୍ବତୀ ବିରାଜମାନ କରିବେ।
ହଁ।
ସେଥିପାଇଁ ନିଶାରେ ମୁଁ କିଛି ଝାଡ଼ଫାଡ଼ କରିପାରିବି।
ଏ ସନ୍ଧ୍ୟା ବା।
ହଁ।
ତମେ ତାହେଲେ ଆଗରେ ଛେରା ଦେଇଦିଅ, ଆମେ ନାନୀ ଭଉଣୀ ଝାଡୁ କରିନୁ।
ଏ ରିତୁମା।
ଏ ଚନ୍ଦୁ ବାପା, ଅଣା ଶୁଣ, ତମକୁ ଯଦି ନିଶା ହେଇଯାଇଛି, ତମକୁ ତମେ କହୁଛି ତମ ଦେହରେ ହେରା ଯାଏନି, କିଆ ଗଣ୍ଡ କିଆ ହାଟା କିଆ ଚଢି ଯାଉଛ। ଅଣା ଶୁଣ।
ଏ ବୁଲା ବା।
ଆଉ ପିଇବନି। ମଦ ଦେବି ନା।
ଇଆଡ଼େ ଶୁଣ।
କାଠ ଆଉ ପିଇବନି।
ଏ ତମେ ମତେ ଏମିତି କିଆଁ ଟାଣୁଛ?
ମୋ କଥା ଶୁଣ, ତମେ ତାକୁ କିଆଁ ବେଶୀ ଭଲ ପାଉଛ?
କଣ କରିବି ଦେଖୁନୁ କି ଶିଳ୍ପଟେ ମାଲେ ମତେ ତ ତାକୁ ବେଶୀ।
ମତେ କିଏ ମାରିଦଉନ।
ହଉ ଚାଲ, ଗୋଟେ ଘର ଭିତରେ ମାରିଦେବି। ମୁଁ ଟିକେ ଠିଆରେ ଠିଆରେ କରି କରି ଟିକେ ନାଇନ କରିନେବା।
ଅଣା ଶୁଣ, ଶୀଘ୍ର ଚାଲ।
ହଁ, ଏ ଶୁଣ ଶୁଣ।
ହ୍ୟାଲୋ, ବିଶେଷ ଘୋଷଣା। ଆଜି ଏହି ରଙ୍ଗିନୀ ରଙ୍ଗମଞ୍ଚରେ ବାଦ୍ୟ ବଜାଉଥିବା ବାଦ୍ୟକାରମାନଙ୍କୁ ଭଗବତ।